ହେଉଛି ଯେ ନୂଆ ବର୍ଷରେ ନୂଆ ବିଜେଡି, ସୁଜାତା ନେତୃତ୍ୱ ନେବେ।
ତାଙ୍କ କଥା ସେମାନେ ବୁଝିବେ, ଆମେ କାହିଁ କହିବୁ କିଏ ନେତୃତ୍ୱ ନ ନେବ? ମୁଁ ଖାଲି ଗୋଟିଏ କଥା ସେ ତ ବିଧାନସଭାରେ କହିଥିଲି, ଯେତେ ଦିନ ପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡ଼ି ଦଳର ଥିବ, ଆମ ପାଇଁ କିଛି ଅସୁବିଧା ନାହିଁ। ବିଜେପି ବାଲା ଆହୁରି ଗ୍ରୋ କରି କରି ଯିବେ।
ଆଉ ସୁଜାତା କାର୍ତ୍ତିକେୟନ ଆସିଲେ?
ଏକା ପାଣ୍ଡିଆନ କିଏ, ସୁଜାତା କାର୍ତ୍ତିକେୟନ କିଏ? ଯିଏ ତ ପାଣ୍ଡିଆନ, ତା ସ୍ତ୍ରୀ ହେଲା ସୁଜାତା କାର୍ତ୍ତିକେୟନ। ସେ ସ୍ୱାମୀ ସ୍ତ୍ରୀ ଏକ। ସେ ହେଲେ ନବୀନ ପଟ୍ଟନାୟକଙ୍କର ହୃଦୟର ଲୋକ। ନବୀନ ପଟ୍ଟନାୟକ କସ୍ମିନ କାଳେ ଛାଡ଼ି ପାରିବନି, କାରଣ ତାର ଯେତିକି ପଇସା ପାଣ୍ଡିଆନ ପାଖରେ ଅଛି ବର୍ତ୍ତମାନ, ଯେତିକି ଆମ ଓଡ଼ିଶାର ସେ ହେଲେ 3 ନମ୍ବର ଧନୀ। ଇଏ ପଇସା ଓଡ଼ିଶା ପଇସା, ଗରିବ ଲୋକଙ୍କର ପଇସା ସବୁ ଯାଇକି ସେଇ ତାମିଲନାଡ଼ୁରେ ସେ ସବୁ ଷ୍ଟକ୍ ହେଇକି ୟା ପାଖରେ, ପାଣ୍ଡୁ ପାଖରେ ରହିଛି। ସେ ତ କରିବେ, ତାଙ୍କ ପାଖରେ ତ ଅଛି। ନବୀନ ପଟ୍ଟନାୟକ କସ୍ମିନ କାଳେ ତାକୁ ଛାଡ଼ି ପାରିବନି।
ଆଜ୍ଞା, ଆପଣ ତ
ଇଏ ସରକାର ଯେତେବେଳେ ବିଜେପି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଛି, ତେଣୁ ଗୋଟିଏ ୟା ଭିତରେ ଗୋଟିଏ ବର୍ଷ 4 ମାସ ବୋଧେ ଆମର ଗତି କଲାଣି। ଆମେ ଆରାମ ବହୁ କାର୍ଯ୍ୟ ଯେଉଁଗୁଡ଼ାକ କୁହା ହେଇଥିଲା, ତା ଭିତରୁ ବହୁତ ସକ୍ସେସଫୁଲ୍ କରାଗଲାଣି। ଯେତେ ଗୁଡ଼ା ପ୍ରତିଶ୍ରୁତି ଦିଆହେଇଥିଲା ମଧ୍ୟ ଆମ ସରକାର ତାକୁ ପୂରଣ କଲେଣି। ଆଉ କିଛି ବାକି ଅଛି, ପୁଣି ମଧ୍ୟ ବି କରାଯିବ। ତେଣୁ ମୁଁ ଆଶା କରୁଛି ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାବାସୀଙ୍କର 4.5 କୋଟି ଲୋକଙ୍କର ମଙ୍ଗଳ କରନ୍ତୁ ଏବଂ ସେ ଆମର ସହାୟକ ହୁଅନ୍ତୁ, ପଥ ପ୍ରଦର୍ଶକ ହୁଅନ୍ତୁ, ଆମକୁ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଜଗନ୍ନାଥ ଆମକୁ ସାହାଯ୍ୟ କରନ୍ତୁ।
25 ଆପଣଙ୍କ ପାଇଁ କେମିତି ଥିଲା?
25ଟା ବହୁତ ଭଲ। ଯେତେବେଳେ ଆମେ ଜିତି ଆସୁ, ଲୋକଙ୍କର ବହୁତ କାମ କରୁଛୁ, ଆମେ ସକ୍ସେସଫୁଲି ବହୁତ ଯେତିକି କହିଥିଲୁ ତାକୁ ଆମେ କରେ 75% କାମ କଲୁଣି, କିଛି ଅସୁବିଧା ନାହିଁ। ଇଏ ସରକାର ସବୁ ଓପନ୍। ଆମ ଡବଲ ଇଞ୍ଜିନ୍ ସରକାର ପଇସା ରାଜ୍ୟ କେନ୍ଦ୍ର ଏତେ ଢାଳୁଛି ଯୋଉ ଏରିଆକୁ କେତେ ପ୍ରବଳ ପଇସା ବିଭିନ୍ନ ନିର୍ବାଚନ ମଣ୍ଡଳୀକି ଯାଉଛି। ତେଣୁ ଆମ ଲୋକ ବି ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। ଆପଣମାନଙ୍କୁ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ଆମର ଚତୁର୍ଥ ସ୍ତମ୍ଭର ଆପଣ ହେଲେ ମାନେ ଉଚିତ ପ୍ରହରୀ, ଯେଉଁଟାକି ଚତୁର୍ଥ ସ୍ତମ୍ଭକୁ ଆପଣଙ୍କର ସକ୍ସେସଫୁଲ୍ କରିବା ପାଇଁ ଆପଣମାନେ ଭଗବାନ ଆମକୁ ଏଇ ଜଗତନାଥ ଜଗନ୍ନାଥ ଆପଣଙ୍କୁ ସହାୟକ ହୁଅନ୍ତୁ। ଆଜ୍ଞା, ବହୁତ କାର୍ଯ୍ୟ ବାକି ନ ହେବା କାର୍ଯ୍ୟ ଆମେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଆଉ ଯେଉଁ ଯେଉଁ କାର୍ଯ୍ୟ, ଏଇ ଯେଉଁ ଚିଟ୍ଫଣ୍ଡ ପଇସା ସେକୁ ଦେଉଛନ୍ତି, ଆମର ଏଇ ଯେଉଁ କ'ଣ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି, ଲୋକଙ୍କର ଭତ୍ତା ଆଉ ଏଇ ଯେଉଁ ରେସନ କାର୍ଡ଼ ଆଖି ବୁଜିକି 18 ଲକ୍ଷ ଭତ୍ତା ଆସିଛି ଓଡ଼ିଶାକୁ ଏ ରେସନ କାର୍ଡ଼। ଏଇଟା ମୁଁ କାଲି ଯାଉଛି, ମୁଁ ମାଟି ମୋତେ 6000 ରେସନ କାର୍ଡ଼ ଆମ ନିର୍ବାଚନ ମଣ୍ଡଳୀରେ ବଣ୍ଟାଯିବ, ସବୁ ନିର୍ବାଚନ ମଣ୍ଡଳୀ। ୟା ଭିତରେ 3 ଲକ୍ଷ ବଣ୍ଟା ସରିଲାଣି, ଆହୁରି 18 ଗଲେ ଆଉ 15 ଲକ୍ଷ ଇଏ ବି ପଟା ଦିଆଯିବ କେଉଁଟାରେ ଏଇ ଯେଉଁ ରେସନ କାର୍ଡ଼। ଲୋକଙ୍କ ସମସ୍ୟା ପୁରା 100% ଭଲ। ଜଗତନାଥ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ ମହାପ୍ରଭୁ, ତୁମେ ତ ହେଉଛ ଆମର ଓଡ଼ିଆମାନଙ୍କର 4.5 କୋଟି ଲୋକଙ୍କର ପ୍ରାଣ, ଆମକୁ ସହାୟକ ହୁଅନ୍ତୁ ସମସ୍ତଙ୍କୁ, ଆମକୁ ନୁହେଁ, ସମସ୍ତଙ୍କୁ, ମାନେ 4.5 କୋଟି ଲୋକଙ୍କୁ ସେ ଆମର ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରହିବେ।
25ଟା ଟିକେ ବିଜେଡି ପାଇଁ ଭଲ ରହିଲାନି ବୋଧେ।
ବିଜେଡ଼ି ବାଲାଙ୍କୁ ପଚାରିଲେ ସେ କହିବେ, ମୁଁ କେମିତି କହିବି?
ସାର୍, ଗୋଟେ ଚର୍ଚ୍ଚା।
ନା, ଶୁଣନ୍ତୁ, ଏଟାକୁ ମୋର ମତ ଦେବା ଠିକ୍ ନୁହେଁ। ଅରୁଣ ସାହୁ ଆପଣମାନେ ଜାଣିଥିବେ, ତାକୁ ତ ଯେଭଳି ଭାବରେ ମୁଁ ହାଉସ୍ରେ କହୁଛି, ଆପଣମାନେ ଜାଣି ଦେଖୁଥିବେ ସବୁ, ବୁଝିଲା। ଥରେ ଉଠେଇ କହିଲା ସେ, ମୁଁ ସାର୍ ଗାଈର ଆତ୍ମକାହାଣୀ କହିବି। ମୁଁ କହିଲି ମୁଁ ଷଣ୍ଢର ଆତ୍ମକାହାଣୀ କହିବି। ଇଏ ଆଉ ଉଠେଇଲାନି ତାକୁ।
କ'ଣ ସତରେ କ'ଣ ଖସି ଯାଉଛନ୍ତି ଦୁର୍ନୀତି ପାଇଁ ଯେଉଁମାନେ ଦାୟୀ?
କେହି ଖସିବେନି।
ସମସ୍ତ ଧରା ହେବେ?
ସବୁ ରହିବେ, ସବୁ ଧରା ହେବେ, ସବୁ କିଛି ଅସୁବିଧା ନାହିଁ। ଦେଖୁନାହାନ୍ତି କେତେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି, କିଛି ଅସୁବିଧା ନାହିଁ। ଆମର ମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ, ମୁଖ୍ୟମନ୍ତ୍ରୀଙ୍କର କ୍ଲିନ୍ ଇମେଜ୍, ଆମ ରାଜ୍ୟ ସଭାପତି ବିଜୟ ପାତ୍ର ତାଙ୍କର ମଧ୍ୟ କ୍ଲିନ୍ ଇମେଜ୍, ଆମର ମନ୍ତ୍ରୀମାନଙ୍କର ମଧ୍ୟ ସମସ୍ତଙ୍କର କ୍ଲିନ୍ ଇମେଜ୍, କିଛି ଅସୁବିଧା ନାହିଁ। ଖାଲି ଜଗନ୍ନାଥଙ୍କୁ ଡାକୁଛି, ଆପଣ ସମସ୍ତଙ୍କୁ ଭଲରେ ସେ ରଖନ୍ତୁ।
ପାଣ୍ଡିଆନ ଖସି ଯାଉନାହାନ୍ତି?
ଖସି କେବେ ଯିବନି।
ଆପଣ ଏତେ ଆଲିଗେସନ ଆଣିଥିଲେ ନିର୍ବାଚନ ସମୟରେ।
ବାନ୍ଧିବେ ବୋଲି କହିଥିଲେ।
ସମୟକୁ ଅପେକ୍ଷା କରନ୍ତୁ ଆପଣ। ବର୍ତ୍ତମାନ ଆମେ ଗୋଟିଏ ବର୍ଷ 4 ମାସ ହେଇଛି ସରକାରରେ, ଆଉ ରହିଲାଣି କେତେ, 3 ବର୍ଷ 8 ମାସ। ତେଣୁ ତାରି ପରେ ଦେଖିବା ବହୁତ କାର୍ଯ୍ୟ ହେବ। ଏଇଟା ସତ କଥା, ବହୁତ ଅଫିସରମାନେ ଏବେ ବି ଭାବୁଛନ୍ତି ପାଣ୍ଡୁ ଶାସନ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରିମଣ୍ଡଳର ସଦସ୍ୟ, ଆମର ଯେଉଁ ବିଜେପି ପାର୍ଟିର ଇଏ ମାନେ ଆମର ଯେଉଁ କର୍ମକର୍ତ୍ତା, ତାଙ୍କର ଗୋଟେ ପୁରୁଣା ଚିନ୍ତାଧାରା ରହିଛି, କିନ୍ତୁ ନିଶ୍ଚୟ ସେଇଟା ବଦଳିବ, ନହେଲେ ସିଏ ଏଠୁ କେହି ତ୍ରାହି ପାଇବେନି। ଆମ ମୁଖ୍ୟମନ୍ତ୍ରୀ କେବେ ଛାଡ଼ିବେନି ତାଙ୍କୁ, ନିଶ୍ଚୟ ଜବତ କରିବେ।